ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ମାନସିକ ରୋଗ ବିଭାଗର ଛାତ ଅତଡା ଓ ସିଲିଂ ଖସି ଜଣେ ମହିଳା କର୍ମଚାରୀ ଆହତ ହୋଇଛନ୍ତି। ଆହତ ମହିଳା କର୍ମଚାରୀ ଜଣକ ହେଲେ ବୀଣାପାଣି ପଟେଲ। ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି।
ସାର୍, ମୋତେ ଏଇନା ରେଜିଷ୍ଟ୍ରେସନ୍ କରବାର୍ ଲାଗି ଡ୍ୟୁଟି ଦେଇଛନ୍। ମୁଇଁ ରେଜିଷ୍ଟ୍ରେସନ୍ କରିଥିଲି ମୋ ସିଟ୍ରେ ବସିକିନା ବୋଲେ ଉପରୁ ସବୁ ପୁରା ସିଲିଂଟା ମୋର୍ ମୁଣ୍ଡେ ସବୁ ଆସିକିନା ଢୁକିଗଲା ସବୁ। ମୁଣ୍ଡ ଏଇଟା ପେନ୍ ହେଉଛି ସବୁଆଡ଼େ ଆଉ ପିଠି ଆଡ଼େ ସବୁ ଆଞ୍ଚରି ଯାଇଛି ସବୁ।
ଏହି ଘଟଣା ସମ୍ପର୍କରେ ସୂଚନା ପାଇ ପୂର୍ତ୍ତ ବିଭାଗର ଏସ୍ଡିଓ ମନୋଜ ମହାନନ୍ଦ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ନାଇଁ, ମୁଁ ହଠାତ୍ ଖବର ପାଇଲି, ହସ୍ପିଟାଲ ମ୍ୟାନେଜର ଆଉ କଲେକ୍ଟର ବି ମୋତେ ମେସେଜ୍ ଦେଲେ। ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ପହଞ୍ଚିଲି, ଦେଖିଲି ଯେ ସିଲିଂ ପ୍ଲାଷ୍ଟରଟା ଖସିଯାଇଛି। ଏଇଟା actually building more than 50 years, ତ ସେଇ ହିସାବରେ ତ ସିଲିଂ ପ୍ଲାଷ୍ଟରଟା ଖସିଯାଇଛି, ତ ସିଲିଂ ପଡ଼ିଯାଇଛି। ତ ଦେଖିଲି, ସବୁ ବିଲ୍ଡିଂ ଚେକ୍ କରୁଥିଲି, କିଛି ପାର୍ଟରେ ସେଇଭଳିଆ ଟିକେ ଟିକେ ହେଇଛି ଆଉ ଏଇ ପୋର୍ସନଟା, ଯେଉଁଟା ଫ୍ରଣ୍ଟ ପୋର୍ସନଟା ପଡ଼ିଯାଇଛି।
11ଟା ବେଳେ ଆମର ସିଲିଂ ଫଲ୍ ହେଲା। ସାଙ୍ଗେ ସାଙ୍ଗେ ମୋ ପାଖକୁ ଖବର ଆଇଲା ଆଉ ଜାଣିବା ସଙ୍ଗେ ସଙ୍ଗେ ମୁଁ ଆମର ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଲା R&B plus collector, ସେଥିପାଇଁ ଅବଗତ ହେଲେ। ତାଙ୍କର SDO ଯିଏ ଅଛନ୍ତି, ସେ ବି ପର୍ସନାଲି ଆସିଥିଲେ। ଏବେ ତାକୁ ଆମେ ଦେଖିକି ଗଲୁ। ଆଉ ଯେଉଁ ଫଲିଂ ହେଇଛି, ଇଞ୍ଜୁରି ସେମିତି କିଛି ହେଇନି। ଆଉ ତାକୁ ଯେହେତୁ ବହୁତ ପୁରୁଣା ବିଲ୍ଡିଂ।
କୋଠାଟି 50 ବର୍ଷ ତଳର ପୁରୁଣା ହୋଇଥିବା ବେଳେ ଆସନ୍ତାକାଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଆସି ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଡାକ୍ତରଖାନା କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଜି ସେ 11:30 ଆରାଉଣ୍ଡର ଘଟଣା ଏଇଟା। ମାନେ ରୋଗୀ ଦେଖା ଚାଲିଥିଲା ଆଉ ସଡନଲି ମାନେ ଛାତର ଗୋଟେ ଖଣ୍ଡ ଖସି ପଡ଼ିଲା। ଆଉ ଲକିଲି ବହୁତ ବେଶୀ କେହି ଇଞ୍ଜୁରି ହେଇନାହାନ୍ତି। ବାକି ଆମର ଜଣେ ଷ୍ଟାଫ୍ ଆଉ ଗୋଟେ ପେସେଣ୍ଟର ଆଟେଣ୍ଡାଣ୍ଟ ବି ଟିକେ ମାଇନର ଇଞ୍ଜୁରି ଅଛି। ଆଉ ମାନେ ଯେହେତୁ ଏଇଟା ସିଲିଂ ଥିଲା ଛାତ ତଳେ, ଛାତର କଣ୍ଡିସନଟା ଜଣା ପଡ଼ୁନଥିଲା, ଆମେ କିଛି ଜାଣି ବି ପାରୁନଥିଲୁ ଯେହେତୁ ସିଲିଂ ଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।